Hello friends, welcome back to my channel. ଆଜିର ରେସିପି ହେଉଛି ଛୋଟଠୁ ବଡ଼ ଆଉ ଜିମ୍ ଯାଉଥିବା ସବୁ ଭାଇ ଭଉଣୀମାନଙ୍କ ପାଇଁ ମୋର ଏଇ ରେସିପିଟି। ଏଇ ରେସିପିଟା ବନେଇବା ପାଇଁ ଯେତିକି ଇଜି, ଖାଇବା ପାଇଁ ସେତିକି ଟେଷ୍ଟି। ତ କିଛି କରିବାର ନାହିଁ, ଖାଲି ଘରେ ଯାହା ବି ପରିବା ଥିବ, ଆପଣଙ୍କ ମନ ପସନ୍ଦର ସବୁ ପରିବାକୁ ଛୋଟ ଛୋଟ କରି କାଟି ନେବେ। ଆଉ ସବୁକୁ କାଟି ସାରିଲା ପରେ ତା ଦେହରେ ଟିକେ ବେସନ, ତା ଦେହରେ ଟିକେ ଜିଞ୍ଜର ଗାର୍ଲିକର ପେଷ୍ଟ, ତାପରେ ସ୍ୱାଦ ଅନୁସାରେ ଲୁଣ, ଟିକେ ହଳଦୀ ଆଉ ଟିକେ କାଶ୍ମୀର ଲଙ୍କାଗୁଣ୍ଡ, ତା ସାଙ୍ଗରେ ଜିରା ଲଙ୍କାଗୁଣ୍ଡ ଭାଜି ରଖିଥିଲେ ତାକୁ ଆଡ଼୍ କରିଦେଇଛି। ଆପଣମାନେ ଯଦି ଛୋଟ ପିଲାଙ୍କ ପାଇଁ ବନାଉଛନ୍ତି, ଜିରା ଲଙ୍କାଗୁଣ୍ଡକୁ ପୁରା ସ୍କିପ୍ କରିନେବେ, ନଚେତ ଆପଣଙ୍କର ଭେଜିଟେବୁଲ୍ସ ତାଙ୍କୁ ଦେବାର ପ୍ଲାନ୍ଟା ପୁରା ଫେଲ୍ ମାରିଯିବ। ଆଉ ଏ ରେସିପିଟି ମୁଁ ଶିଖିଛି ମୋ ମମି ଠାରୁ। ଛୋଟବେଳେ ମୁଁ ଜମା ବି ଭେଜିଟେବୁଲ୍ସ ଖାଏନି, ତ ମମି ମୋର ଏମିତି ବନେଇ ଦିଏ ଆଉ ମୋତେ ବହୁତ ଟେଷ୍ଟି ଲାଗେ। ତ ସେଥିପାଇଁ ଆପଣଙ୍କ ପାଇଁ ଆଜି ଏ ରେସିପିଟି ମୁଁ ଆଣିଛି। ଆଉ ଏମିତି ଛୋଟ ଛୋଟ ରେସିପି ଦେଖିବାକୁ ହେଲେ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତାପରେ କ'ଣ, ତାୱାଟି ଗରମ କରିଦେବେ, ତା ସାଙ୍ଗରେ ଟିକେ ଅଏଲ୍ ପକେଇଦେବେ ଆଉ ତା ସାଙ୍ଗରେ ବେସନର ଛୋଟ ଛୋଟ ବରା ଭଳିଆ କରିକି ପକେଇଦେବେ। ଡବଲ ସାଇଡ଼୍ ଗୋଲ୍ଡେନ୍ ବ୍ରାଉନ୍ କରିଦେବେ। ହେଇଗଲା ଆପଣଙ୍କ ବେସନ ଚିଲା। ରହିଲି, ନମସ୍କାର, ଦେଖାବା ନେକ୍ସଟ ଭିଡ଼ିଓରେ।